କ୍ଵରେନଟିନ ବାଲା ଲଭ୍ ଷ୍ଟୋରି। ପ୍ରେମ ପାଇଁ ଘର ଛାଡ଼ିଥିଲେ, କରୋନା ପାଇଁ ମିଳିଲା ସାମାଜିକ ସ୍ୱୀକୃତି। ପ୍ରେମ ଘରଠାରୁ ଦୂରେଇ ନେଇଥିଲା, କରୋନା ଘରକୁ ଫେରାଇ ଆଣିଛି। କରୋନା ଦୁଇ ଜଣଙ୍କୁ 7 ଜନ୍ମ ପାଇଁ ଏକାକାର କରିଦେଇଛି। ପ୍ରେମ ରାସ୍ତାରେ ପରିବାର ସମାଜ ପ୍ରତିବନ୍ଧକ ଥିଲା, ତେଣୁ ସେମାନେ ଦୁଇ ଜଣ ଲୁଚି କରି ଭିଟାମାଟି ଛାଡ଼ିଥିଲେ। କିନ୍ତୁ କରୋନା ଘରକୁ ଫେରିବାକୁ ବାଧ୍ୟ କରିଥିଲା, ଆଉ ସେଇ କରୋନା ପାଇଁ ଉଭୟଙ୍କ ସମ୍ପର୍କକୁ ମିଳିଛି ସାମାଜିକ ସ୍ୱୀକୃତି। ତେଣୁ ଲୋକେ କହୁଛନ୍ତି, କରୋନା ପାଇଁ ଜିତିଗଲା ପ୍ରକୃତ ପ୍ରେମ। କ୍ଵରେନଟିନ ସେଣ୍ଟରରେ ପ୍ରେମୀ ଯୁଗଳଙ୍କ ହେଲା ବିବାହ। ଆଜ୍ଞା, ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଏକ କ୍ଵରେନଟିନ ସେଣ୍ଟରରେ। ଦୁଇ ପ୍ରେମୀ ଯୁଗଳ ହେଲେ ନିମାପଡ଼ା ଅଞ୍ଚଳର ସୌରଭ ଦାସ ଓ ଡେଲାଙ୍ଗ ଅଞ୍ଚଳର ପିଙ୍କି ରାଣୀ ଦାସ। ଗତ 4 ମାସ ପୂର୍ବେ ଘର ଛାଡ଼ି ଉଭୟ ଗୁଜରାଟର ଅହମ୍ମଦାବାଦରେ ରହୁଥିଲେ। ସୌରଭ ଏକ ପ୍ଲାଷ୍ଟିକ କମ୍ପାନୀରେ କାମ କରୁଥିଲେ। କରୋନା ଯୋଗୁଁ କମ୍ପାନୀ ବନ୍ଦ ହୋଇଯିବା ପରେ ଉଭୟ ଅସୁବିଧାରେ ସେଠି ରହୁଥିଲେ। ପରେ ଘରକୁ ଫେରିବାକୁ ନିଷ୍ପତ୍ତି ନେବା ପରେ ଗତ 10 ତାରିଖରେ ଉଭୟ ଅହମ୍ମଦାବାଦରୁ ଫେରି ଉକ୍ତ କ୍ଵରେନଟିନ ସେଣ୍ଟରରେ ରହୁଥିଲେ। ସେମାନଙ୍କ ସ୍ୱାବ୍ ପରୀକ୍ଷା ପରେ ରିପୋର୍ଟ ନେଗେଟିଭ୍ ଆସିଥିଲା। 15 ଦିନ ରହିବା ପରେ କ୍ଵରେନଟିନ ସେଣ୍ଟରରେ ସେମାନଙ୍କର ବିବାହ ହୋଇଥିବା ସୂଚନା ମିଳିଛି। ପୁରୀରୁ ଅଲେଖ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।